ତ ଇଟା ଦେଖିପାରୁଥିବ, ଭୋଗ ମଣ୍ଡପ ବନୁଛେ। ତ ଆଜ୍ଞା, ଏଇ ଜାଗାରେ କେତେ ଲୋକର ଭୋଗ ମଣ୍ଡପରେ ଜାଗା ହେଇଯିବା ଭଳିଆ ଲାଗୁଛେ?
ଏଟା ନାଇଁ ହେଲେ ବି 200-250 ଲୋକ ବସିପାରିବେ।
ତ କି ବିହା କରବାର୍ ଲାଗି ଚାହୁଁଛନ୍ ଏଇ ଜାଗାରେ ବେଲେ ଏଇ ଜାଗାରେ ବୁକ୍ କରିପାରବେ। ଆମର ଯେତେବେଲେ ହରିଶଙ୍କର ମନ୍ଦିରକେ ଏଣ୍ଟ୍ରି କରବେ, ସେପଟେ ଦେଖୁ, ଟିକେ ଏଣ୍ଟ୍ରି କଲା ପରେ ଲେଫ୍ଟ ପଟେ ହିଁ ଆମର ମାର୍କେଟ ମାନେ ବସିଛେ, ଯେନ୍ଟାକି ସୁବିଧା ହେବା ଲୋକମାନଙ୍କୁ ଘିନବାର୍ ଲାଗି। ସେ ଜାଗାରେ ସବୁ ପାଇଯିବେ, ଯେନ୍ଟାକି ଆମର ମନ୍ଦିରର ସାମାନ ହଉ କି ଆମର ବୁଲବାର୍ ଖେଲବାର୍ ସାମାନ ବି ପାଇଯିବେ। ବଲାଙ୍ଗୀର ହରିଶଙ୍କର ନୂଆ ଏପିସୋଡ଼କେ ସମସ୍ତଙ୍କୁ ସ୍ୱାଗତ କର୍ମି। ଆଉ ଆଜି ଆମେ ଜାନମା, ଆମର ହରିଶଙ୍କରରେ ଜାନିଥିବ ରିଡେଭଲପମେଣ୍ଟ କାମ ହଉଛେ, ଯେନ୍ଟାକି ଆମର ହରିଶଙ୍କର ପୁରା ନୂଆ ଚେଞ୍ଜ ହେଇସାରିଲାନ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଜାଗାରେ କାଣା ହଉଛେ, ଆଉ ଆମର ଯେନ୍ ରିଡେଭଲପମେଣ୍ଟ କାମ ହଉଛେ ଆମର ହରିଶଙ୍କରରେ କାଣା କାଣା ସବୁ ବନା ହଉଛେ, ପୁରା ଫୁଲ୍ ଡିଟେଲ୍ ଦେବି ଆପଣମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍। ତ ମୋର୍ ସାଙ୍ଗେ ଅଛନ୍ ଆମର ଲୋକାଲ୍ ଆଜ୍ଞାଟେ ବି ଅଛନ୍, ଯେନ୍ଟାକି ଆପଣମାନଙ୍କୁ ଦେଖେଇଦେମି। ତ ଆପଣଙ୍କର ନାଁ କାଣା ଆଜ୍ଞା?
ବଳଭଦ୍ର ଅଜଗର।
ବଳଭଦ୍ର ଅଜଗର ଆଜ୍ଞା ଅଛନ୍, ଯେନ୍ଟାକି ମତେ ପୁରା ଆଜି ଇଣ୍ଟେରିୟରର ପୁରା ଚେକ୍ ଦେବେ, ଯେନ୍ଟାକି ପୁରା କାଣା କାଣା ସବୁ କାଣା ବନା ହଉଛେ, ମତେ ହେଲ୍ପ କରବେ ଆଜି ସବୁ କେନ୍ କେନ୍ ଜାଗାରେ କାଣା ବନା ହଉଛେ। ତ ଷ୍ଟାର୍ଟ କର୍ମା ଆଜ୍ଞା?
ହଁ ସାର୍।
ତ ଚାଲୁନ୍ ଯିମା, ପହଲା କାଣା କାଣା ବନଉଛେ, ଏଇ ଜାଗାରେ କାଣା କାଣା ବନଉଛେ ପହଲା କହିବେ।
ଭୋଗ ମଣ୍ଡପ ବନୁଛେ।
ଭୋଗ ମଣ୍ଡପ।
ଭୋଗ ମଣ୍ଡପ।
ତ ଏଇଟା ଦେଖିପାରୁଥିବ, ଯେନ୍ଟାକି ବହୁତ ବଡ଼ ଆକାର ଭୋଗ ମଣ୍ଡପ ବନଉଛେ। ତ ଚାଲୁନ୍ ଭିତରକେ ଯିମା ଆଜ୍ଞା। ତ ଏଇଟା ଦେଖିପାରୁଥିବ, ଭୋଗ ମଣ୍ଡପ ବନଉଛେ। ତ ଆଜ୍ଞା, ଏଇ ଜାଗାରେ କେତେ ଲୋକର ଭୋଗ ମଣ୍ଡପରେ ଜାଗା ହେଇଯିବା ଭଳିଆ ଲାଗୁଛେ?
ଏଟା ନାଇଁ ହେଲେ ବି 200-250 ଲୋକ ବସିପାରିବେ।
200-250 ଲୋକ ହେଇଯିବା।
ହେଟା ହଉଛେ ରୋଷେଇ କ୍ୱାର୍ଟର।
ସେ ଜାଗାରେ ରନ୍ଧା ହେବା।
ରନ୍ଧା ହେବା।
ତ ଚାଲୁନ୍ ପାଖକେ ଯିମା, ଚାଲୁନ୍ ଦେଖମା। ଏଇଟା ଦେଖୁନ୍ ଆମର ରୋଷେଇ ଘର, ଯେନ୍ଟାକି ରନ୍ଧା ରୁନ୍ଧି ହେବା।
ଏଇନ ରୋଷେଇ ଘର ହେବା।
ରୋଷେଇ ଘର ହେବା। ବେଲେ ଏଇ ଜାଗାରେ ସବୁ ଏଇ ଜାଗା ଯେନ୍ଟା ଦେଖିପାରୁଥିବେ, ଏଇ ଜାଗାରେ ବସିକରି ଲୋକେ ଖାଇବେ, ଯେନ୍ଟାକି ଆମର ହରିଶଙ୍କରର ପ୍ରସାଦ ଭୋଗ ମହାପ୍ରଭୁଙ୍କର।
ବସିକିନା ଖାଇବେ।
ବହୁତ ବଢ଼ିଆ କଥା ଏ, ଯେହେତୁ ଆମର ରିଡେଭଲପମେଣ୍ଟ କାମ ହଉଛେ, ଲୋକ ବହୁତ ଅସୁବିଧା ହଉଥିଲେ ଯେତେବେଲେ ଜାଗା ନାଇଁ ହଉଥାଏ ଲୋକଙ୍କୁ, ତାମାନେ 50 ଲୋକକୁ ଭିତରେ ବି ଜାଗା ନାଇଁ ହଉଥାଇ। ହେଥିର୍ଲାଗି ଆମର ଦେଖ ସରକାର କେନ୍ତା ବହୁତ ବଢ଼ିଆ ଡିଜାଇନ୍ କରିଛନ୍। ଆଉ ସବୁଆଡ଼େ ପଙ୍ଖା ବି ଲାଗିଛେ, ଯେନ୍ଟାକି ଆମର ଯଦି ଲୋକେ ଖାଇବେ, ଆମର ଯେତେ ବି ତୀର୍ଥ ଆସବେ, ତାମାନେ ତାକର୍ ଲାଗି ବହୁତ ସୁବିଧା ଦେଖିକରି ଏଇ ଜାଗାରେ ପଙ୍ଖା ବି ଲଗା ହେଇଛେ। ତାମାନେ ବହୁତ ବଢ଼ିଆ ସୁବିଧା କରିଛନ୍। କେଁ ବୋଲୁଛନ୍ ଆଜ୍ଞା?
ହଁ ଆଜ୍ଞା, ସୁବିଧା ତ ହେଇଛେ।
ସୁବିଧା ହେଇଛେ। ଯେତେବେଲେ ଆଗରୁ ଆମର ଯେତେ ଲୋକେ ଆଉଥିଲେ, ତୀର୍ଥ କରି ଆଉଥିଲେ, ହେତେ ହେନ୍ତା ସୁବିଧା ମିଲୁଥିଲା?
ନାଇଁ ହେଉଥିଲା, ନାଇଁ ହେଉଥିଲା।
ନାଇଁ ମିଲୁଥାଏ, ନାଇଁ?
ଲେକିନ୍ ଛାଇଟା ଥିଲା, ଏବେ ଟିକେ ଖରା ହେଇଗଲା।
ଖରା ହେଇଗଲା। ତ ନେକ୍ସଟ ଯିମା ଆଉ ଦେଖମା କାଣା କାଣା ସବୁ ବନା ଚାଲୁଛେ। ତ ଇଟା ଦେଖୁନ୍, ପଲେଇ ଆନାନ ବୋର୍ଡ ଲେଖା ହେଇଛେ ଏଇ ଜାଗାରେ, ଦେଖିପାରୁଥିବ। ଇନଫରମେସନ୍, ଯେନ୍ଟାକି ସୂଚନା। ତ ଏଇ ଜାଗାରେ କାଣା ରହେବା ଆଜ୍ଞା?
ଏ ନଡ଼ିଆ ଦୋକାନ ହେବ।
ନଡ଼ିଆ ଦୋକାନ।
ହଁ।
ଏଇ ଜାଗାରେ ଯେତେ ବି ତାମାନେ ଭୋଗର ନଡ଼ିଆ ଦୋକାନ ନା?
ଭୋଗର ନଡ଼ିଆ ଦୋକାନ।
ଏଇ ଜାଗାରେ ଆପଣ ଯଦି ଦର୍ଶନ କରବାର୍ ଲାଗି ଆଇବେ, ତ ଏଇ ଜାଗାରୁ ନଡ଼ିଆ ଘିନି ପାରବେ, ଯେନ୍ଟାକି ଏବେ ଚାଲୁ ଅବସ୍ଥାରେ ନା ହେବାର୍ ତେଲ୍, ତ ବହୁତ ଜଲ୍ଦି ଚାଲୁ ଅବସ୍ଥା ବି ହେଇଯିବା।
ଯାତ୍ରା ଭିତରେ ହେଇଯିବା ବୋଧେ ଲାଗୁଛି।
ଯାତ୍ରା ଭିତରେ ହେଇଯିବା। ଯାତ୍ରା କେତେ ତାରିଖ ଅଛେ କି ଆଜ୍ଞା?
20, 20।
20?
20, 22, 23।
20ରୁ 23 ତାରିଖ ଅଛେ ଆମର ଯାତ୍ରା। ଯିଏ ବି ତାମାନେ ଦେଖି ଆବାର୍ ଲାଗି ଚାହୁଁଛନ୍, ଆସବେ ଆଉ ଦେଖିବେ। ବହୁତ ଲୋକ ହେସନ୍ ଆଉ ବହୁତ ମଜା ଲାଗ୍ସି।
ହେଲା କଲ୍ୟାଣ ମଣ୍ଡପ କହ।
କଲ୍ୟାଣ ମଣ୍ଡପ।
ହଁ, ହେଟା।
ତ ସେଟା କଲ୍ୟାଣ ମଣ୍ଡପ ହେବା। ତ ତଲକେ ଚାଲୁନ୍ ଯିମା ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଆପଣ କେନର୍ ଆଜ୍ଞା?
ହାନ୍ଦୁପଲ୍ଲା, ହରିଶଙ୍କର ନ।
ହରିଶଙ୍କରର ଏକା ଆଜ୍ଞା, ହେଁ?
ମୁଇଁ ଜୁତା ଷ୍ଟାଣ୍ଡ ବାଲା।
ହଁ, ସେଥିର୍ଲାଗି ନିଜେ ବହୁତ ଜାନି ପାରୁଛନ୍ କେନ୍ ଜାଗାରେ କାଣା ବନୁଛେ ବୋଲି, ଯେହେତୁ ଏଇ ଜାଗାରେ ରହୁଛନ୍, ସେ ମତେ ଭଲ୍ ଇନଫରମେସନ୍ ଦେଇ ପାରୁଛନ୍।
ଏଟା ହଉଛେ କ୍ରସିଂ ରାସ୍ତା।
କ୍ରସିଂ ରାସ୍ତା ଏଇଟା ଦେଖିପାରୁଥିବ, ଆମେ ଯେନ୍ ଆଡ଼ୁ ଆନୁ, ଏଇଟା କ୍ରସ୍ ରାସ୍ତା।
ଏଟା କ୍ରସିଂ।
ତ ମତେ ଗୋଟେ ମୋର୍ କ୍ଲାସମେଟ୍ ସାଙ୍ଗଟେ କହିଥିଲେ, ଯେନ୍ଟାକି ତାକର୍ ନାଁ ହଉଛେ ଲିଙ୍କନ୍, ଆମର୍ ଭିଡ଼ିଓଟେ ବନ, ଆମର୍ ହରିଶଙ୍କରକେ ଯାଇକରି ରିଡେଭଲପମେଣ୍ଟ କାମ ଯେନ୍ ହଉଛେ, କାଣା କାଣା ସବୁ ହଉଛେ ବୋଲି ମତେ କହିଥିଲେ। ତ ସେମାନଙ୍କୁ ବି thank you କହେମି, ଯେନ୍ଟାକି ମତେ ଗୋଟେ ଭଲ୍ ଆଇଡ଼ିଆଟେ ଦେଲେ। ଆଉ ଯିଏ ବି ତାମାନେ ଏନ୍ତା ସଜେସନ୍ ମାନେ ଦେବାର୍ ଲାଗି ଚାହୁଁଛ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମେଣ୍ଟ ବି କରିପାରବ। ମୁଇଁ ଚେଷ୍ଟା କରମି ସେ ଜାଗାକେ ଯାଇକରି ନୂଆ ନୂଆ ଜାଗା ଦେଖାବାର୍ ଲାଗି। ତ thank you. ତ ଚାଲୁନ୍ ଯିମା।
କଲ୍ୟାଣ ମଣ୍ଡପ।
ଇଟା ଯେନ୍ଟା କଲ୍ୟାଣ ମଣ୍ଡପ, ବେଲେ କଲ୍ୟାଣ ମଣ୍ଡପର ତାମାନେ ସୁବିଧା କାଣାଟା ମିଲିପାରବା?
ବାହା ବ୍ରତ।
ବାହା ବ୍ରତ। ଯଦି ଆପଣମାନେ ବ୍ରତ କି ବିହା କରବାର୍ ଲାଗି ଚାହୁଁଛନ୍ ଇ ଜାଗାରେ, ବେଲେ ଏଇ ଜାଗାରେ ବୁକ୍ କରିପାରବେ। ବୁକ୍ର ସୁବିଧା ବି ରହିଯିବା, ଯେନ୍ଟାକି କେତେ ଟଙ୍କା କାଣା ତ ନେବେ, ଯେହେତୁ ଏଛେନ୍ ତ ଜଣା ନି ପଡ଼େ ତାଲ୍, ଯେହେତୁ କାମ କମ୍ପ୍ଲିଟ୍ ହେଇ ସାରିଲନ, ବାକି ଚାଲୁ ଅବସ୍ଥାରେ ନାଇଁ ହେବାର୍। ଦେଖିପାରୁଥିବ, ସୁବିଧା ଏକ ନମ୍ବର ରହିଛେ। ଉପରକେ ଯେ ହେବା।
ହଁ।
ଏଇଟା ଦେଖୁନ୍, ଏଇଟା ହଉଛେ ଆମର କଲ୍ୟାଣ ମଣ୍ଡପ। ସବୁ ଜାଗାରେ ଦେଖିଥିବ କଲ୍ୟାଣ ମଣ୍ଡପ ମାନେ ରହେସି, ବିହାର ଲାଗି, ବ୍ରତର ଲାଗି, ଜାଣା ବି ପୂଜା ପାଠ କଲେ ଆପଣମାନେ ଏଇ ଜାଗାରେ ରହି ପାରବେ, ଯେନ୍ଟାକି ଆମେ ବୁକିଂ କରିପାରବେ ଆମର କଲ୍ୟାଣ ମଣ୍ଡପରେ।
ଏଇଟା କଲ୍ୟାଣ ମଣ୍ଡପ।
ଏଇଟା ଯେନ୍ଟା ଦେଖିପାରୁଥିବ, ଯେତେ ବି ଗ୍ଲାସ୍ ଲାଗିଛେ ଆଉ ଛତ ଅଛେ, ଏଇଟା ସବୁ କଲ୍ୟାଣ ମଣ୍ଡପ। ଏଇଟା ସବୁ କଲ୍ୟାଣ ମଣ୍ଡପ।
ବସି ପାରିବେ। ଏଇଟା ବସି ପାରିବେ ଆଜ୍ଞା, ସେମାନେ ବାହାରେ ବି ରହିପାରିବେ, ଶୋଇପାରିବେ।
ହଁ, ଏଇଟା ତାମାନେ ଛତ ଉପରଟା ଯଦି ବହୁତ ଲୋକ ହେବେ ତ ଖାଇବାର୍ ଲାଗି ବି ସୁବିଧା ମିଲବା ଆଉ ରହି ବି ପାରବେ, ଯେନ୍ଟାକି ସୁବିଧା ମିଲବ, ବସି ବି ପାରବେ ନାଇଁ।
ରହିବାର୍ ଲାଗି ବି ଏନ୍ତା ଫିରଲେ ବସି ବି ପାରିବେ।
ତାମାନେ ଆପଣଙ୍କୁ କେତେ ଖୁସି ଲାଗୁଛେ, ଯେହେତୁ ଆପଣ ଏଇ ଲୋକାଲ ବାସିନ୍ଦା ହେ, ତ ଯେତେ ବି କାମ ହେଇଛେ ଆମର ହରିଶଙ୍କରରେ ତ ଖୁସି ସିଓର ଲାଗୁଥିବା।
ଖୁସି ଲାଗୁଛି।
ଖୁସି ଲାଗୁଛେ ନାଇଁ? ଆଉ
କାମଟା ଭଲ ହେଲେ ଭଲ ଲାଗ୍ବା ନା।
ନାଇଁ, ଯେହେତୁ ଆମର ହରିଶଙ୍କରରେ ନୂଆ ନୂଆ କାମ ହଉଛେ, ତ ଲୋକଙ୍କର ଲାଗି ହିଁ କାମ ହଉଛେ, ଯେହେତୁ ଲୋକ ସୁବିଧା ପାଇପାରବେ ବୋଲି, ତ ନିଶ୍ଚିତ ଭାବରେ ଲୋକକୁ ହେଲ୍ପ ମିଲବା ଆଉ ଲୋକ ସୁବିଧା ମିଲବା। ଯେହେତୁ ଲୋକ ଆସୁଥିଲେ ତ ସୁବିଧା ନାଇଁ ମିଳିଥାଏ, ସେଥିର୍ଲାଗି ନାଇଁ।
ହଁ।
ହଁ, ଦେଖିପାରୁଥିବ ଏଇ ଜାଗାରେ ଆର୍ ଗୋଟେ ଜିନିଷ କହିଦେମି, ମାକଡ଼ ମାନଙ୍କର ଲାଗି ଟିକେ ଭଲସେ ରହିବେ, ଯେନ୍ଟାକି ବ୍ୟାଗ୍ ପତର ଆନୁଛନ୍ ବେଲେ ସତର୍କରେ ରଖିବେ ନାଇଁ।
ସତର୍କ। ହଁ।
ଆଉ ଆଗକେ ଟିକେ ଯିମା, ତ ଚାଲୁନ୍ ଆଗକେ ଯିମା, ଚାଲୁନ୍ ଯିମା ନେକ୍ସଟ କେ କାଣା କାଣା ସବୁ ଅଛେ ଯେ।
ହଁ। ଏଟା ଗାଧବା ଲାଗି ପାଏନ୍ ସେଟା ହେବା।
ହେଟା ଗାଧବାର୍ ଲାଗି କାମ ଯେନ୍ ହଉଛେ,
ହେଟା ଡ୍ୟାମ୍ ହେବା।
ଡ୍ୟାମ୍ ହେବା ବେଲେ ଯେତେ ବି ଝରଣା ପାଏନ୍ ଇଆଡ଼େ ଡ୍ୟାମ୍ ତାମାନେ ପାଏନ୍ ରଖା ହେବା ଗାଧାବାର୍ ଲାଗି,
ପାଏନ୍ ରଖା।
ବଢ଼ିଆ ସୁବିଧା କରା ହଉଛେ। ସେପଟେ ଯେହେତୁ ଝରଣା ହଉଛେ ତ ଏଇ ଜାଗାରେ ଡ୍ୟାମ୍ ବନା ହଉଛେ, ଯେହେତୁ ପାଏନ୍ ରହବାର୍ ଲାଗି ଲୋକେ ଗାଧବାର୍ ଲାଗି ତ ଭଲ୍ ସୁବିଧା ହେ। କାଣା ବୋଇଲେ ଗାଧବାର୍
ଗାଧବେ ହେଟା ଗାଧବେ। ହଁ।
ଲାଗି ସୁବିଧା କରା ହଉଛେ, ବହୁତ ଭଲ୍।
ଏଇଟା ହଉଛି ଶୌଚାଳୟ।
ଏଇଟା ଶୌଚାଳୟ।
ହଁ।
ତ ଏଇଟା ଦେଖୁନ୍, ଆମେ ଯେନ୍ଟାକି ଶୌଚାଳୟ ପଲେଇ ଆଇଲୁନ, ଯେନ୍ତା ସୁବିଧାରେ ଅଛନ୍ ଆପଣମାନେ ନାଇଁ ଭାବୁଥିବେ ଏଇଟା ଶୌଚାଳୟ ବୋଲି, ପୁରା ବହୁତ ବଢ଼ିଆ କାମ ହେଇଛେ, ଦେଖିପାରୁଥିବ ପୁରା ଛତରେ ଯେତେ ଲେଡ଼ିଜ୍ ମେଲ୍ ଦୁଇଟା ମିଶିକରି ଅଛେ ଆଜ୍ଞା, ଦୁଇଟା
ହଁ, ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା ଅଛି।
ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା, ଗୋଟେ ଲେଡ଼ିଜ୍ ସେପଟେ ଜେଣ୍ଟସ୍, ଦେଖିପାରୁଥିବ ତାର ଚିତ୍ର ବି ଅଛେ। ବେଲେ କଲ୍ୟାଣ ମଣ୍ଡପର ଲାଗି ସମକିର ଲାଗି ଆମର
ସମସ୍ତଙ୍କ ଲାଗି ଜେନେରାଲ। ହଁ।
ସମସ୍ତଙ୍କର ଲାଗି ଆମର ଏଇଟା ବାଥରୁମଟା ଯେନ୍ଟାକି ସବେ ୟୁଜ୍ କରିପାରବେ, ଯେତେ ବି ଆମର ହରିଶଙ୍କର ମନ୍ଦିରକେ ବୁଲି ଆଉଛନ୍ ସବେ ୟୁଜ୍ କରିପାରବେ।
ହଁ, ଶୌଚାଳୟ ତାମାନେ କଲ୍ୟାଣ ମଣ୍ଡପ ଗାଧବେ।
ଆଉ ଏଇଟା ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ଯେନ୍ଟା ଆମର ସେ ଜାଗାରେ ଡ୍ୟାମ୍ ବନା ହଉଛେ, ଯେହେତୁ ଏଇ ଜାଗାରେ ପାଏନ୍ ରହବା ଲୋକଙ୍କୁ ଗାଧବାର୍ ଲାଗି ଅସୁବିଧା ହେସି, ଯେନ୍ ଜାଗାରେ ପାଏନ୍ ନେଇଥାଏ ହେଥିର୍ଲାଗି ଏଇ ଜାଗାରେ ବନା ହଉଛେ। ଦେଖିପାରୁଥିବ ଘାଟ ଭଳିଆ ବନା ହଉଛେ, ଲୋକ ଏଇ ଜାଗାରେ ଗାଧବେ ବୋଲି ବହୁତ ବଢ଼ିଆ ସୁବିଧା ହେ। ବେଲେ ଏଇଟା ଗାଧବାର୍ ଲାଗି ବନା ହଉଛେ ନାଇଁ ଆଜ୍ଞା? ବେଲେ ଆର୍ କାଣା କାଣା ବନା ହଉଛେ ଆମର ହରିଶଙ୍କର ମନ୍ଦିର ଏନ୍ତା ନୂଆ ନୂଆ ଜିନିଷ?
ଶଙ୍କର ମନ୍ଦିର ବ୍ରିଜ୍ ଭାଙ୍ଗିରା ବ୍ରିଜ୍ ବି ବଡ଼ ହବା, ତାପରେ ଗେଟ୍ ବନବା, ଗେଟ୍ ଭାଙ୍ଗିଲା
ହଁ, ବହୁତ କାମ।
ବହୁତ କାମ ଅଛି।
ଆଉ ସେପଟେ ଏଣ୍ଟ୍ରି ପଟେ?
ଏଇଟା ମାନେ ଏଇଟା ଆମର ଏଇଟା କମ୍ପ୍ଲେକ୍ସ, ଏଇଟା କମ୍ପ୍ଲେକ୍ସ କାମ ଅଛି।
ହୁଁ।
ସେଟା ଅଛି, ଚାଲୁ ଅଛି, ଚାଲୁ ଅଛି। ସେପଟେ ବି କାମ ଚାଲିଛେ, ବନବା ତାର ସିଆଡ଼େ। ଏଟା ଗାର୍ଡେନ୍ ବି ହେବା, ଗାର୍ଡେନ୍ ମାନେ ହେବା।
ହଁ, ଆଉ ସେ ନୂଆ ଆମର ଏଲା ପଟେ ଏଣ୍ଟ୍ରି ଗେଟ୍ରେ ଯେନ୍ ଲେଫ୍ଟ ପଟେ ମାର୍କେଟ ବି ନୂଆ ବସିଛେ କେଁ?
ଏଣ୍ଟ୍ରି ଗେଟ୍
ହେଟା ନୂଆ ବସିଛେ ନାଇଁ?
ନୂଆ ବନିଛି। ହଁ।
ଆମର୍ ଯେତେବେଲେ ହରିଶଙ୍କର ମନ୍ଦିରକେ ଏଣ୍ଟ୍ରି କରବେ ସେପଟେ ଦେଖୁ, ଟିକେ ଏଣ୍ଟ୍ରି କଲା ପରେ ଲେଫ୍ଟ ପଟେ ହିଁ ଆମର ମାର୍କେଟ ମାନେ ବସିଛେ, ଯେନ୍ଟାକି ସୁବିଧା ହେବା ଲୋକମାନଙ୍କୁ ଘିନବାର୍ ଲାଗି। ସେ ଜାଗାରେ ସବୁ ପାଇଯିବେ, ଯେନ୍ଟାକି ଆମର୍ ମନ୍ଦିରର ସାମାନ ହଉ କି ଆମର୍ ବୁଲବାର୍ ଖେଲବାର୍ ସାମାନ ବି ପାଇଯିବେ।
ଏଇଟା ବ୍ରିଜ୍ ଭାଙ୍ଗିছে, ବ୍ରିଜ୍ ବନିଛି।
ଏଇଟା ଯେନ୍ଟା ଦେଖୁନ୍, ଏଇଟା ହଉଛେ ଆମର୍ ବ୍ରିଜ୍।
ବ୍ରିଜ୍ ତଲ୍ ଥିଲା, ଏଇଟା ଉଞ୍ଚା ହଉଛି।
ଇ ଜାଗାରୁ ଆପଣମାନେ ଜାଣିଥିବେ ରାସ୍ତା ଥିଲା, ଯେନ୍ଟାକି ଲୋକ୍ ଇ ଜାଗାରୁ ଆନା ଜାନା ହଉଥିଲେ। ଆମର ଯେତେବେଲେ ରିଡେଭଲପମେଣ୍ଟ କାମ ନାଇଁ ହେଇଥାଇ ସେତେବେଲେ ଏଇ ଜାଗାରୁ ଆନା ଜାନା କରୁଥିଲେ। ତ ଏଇ ଜାଗାରେ ବ୍ରିଜ୍ ବନା ହଉଛେ ସେପଟୁ ଆସବାର୍ ଲାଗି, ସେପଟୁ ଆସବାର୍ ଲାଗି ନା, ସେପଟୁ ଆସବାର୍ ଲାଗି ଆଉ ତଲୁ ପେନ୍ ଯିବାର୍ ଲାଗି।
ହଁ, ସେପଟୁ ଆସିବ।
ତ ଦେଖିଲେ ଆମର ଏନ୍ତା କିଛି ବନା ହଉଛେ ଆମର ହରିଶଙ୍କର ମନ୍ଦିରଟା ବହୁତ ବଢ଼ିଆ।
ଘାସ ଲତା ଯେତେ ଏଇଟା ନୂଆ ଚାଲିছে ଯୋଜନା ସବୁ ଲଗା।
କାଣା ବୋଇଲେ?
ଏ ଯେନ୍ ଲତା ଲଗେଇଛନ୍।
ତ ଦେଖିପାରୁଥିବ ଆମର ହରିଶଙ୍କରରେ ଯେହେତୁ ରିଡେଭଲପମେଣ୍ଟ କାମ ହେଇଛେ, ତ ସମସ୍ତଙ୍କୁ ସୁବିଧା ହେଇଛେ। ଆଉ ମୋତେ ବହୁତ ଖୁସି ଲାଗଲା ଯେନ୍ଟାକି ଏତେ ମାତ୍ରାରେ ଚେଞ୍ଜ ହେବା ବୋଲି ମୁଇଁ ନାଇଁ ଭାବିଥାଇ। ଆଉ ସୁବିଧା ହେଲେ ଆମର ଲୋକଙ୍କୁ ହିଁ ସୁବିଧା ହେବା। ତ ଜାଣିଲେ ଠିକ୍ ଅଛି ଆଜ୍ଞା।
ତାପରେ ଛତ ହେଇଯିବା, ଏଇଟା ଯିବେ ଲୋକ ଛାଇରେ ଯିବେ।
ବେଲେ ଏଇଟା ଯେନ୍ ଉପରେ ହେବା ନାଇଁ?
ହଁ, ଉପରେ।
ଛତ ବେଲେ ହେନ୍ତା ସେ ଷ୍ଟିଲ୍ ପ୍ଲେଟ୍ ପଡ଼ବା ତା ମାନେ।
ମାନେ ସେ ହଁ।
ପୁରା କଭର ଛତ ନା ହୁଏ।
କଭର।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖିଲେ ଆଜି ମୋର ନୂଆ ବ୍ଲଗ୍ରେ ଆମର ରିଡେଭଲପମେଣ୍ଟ କେନ୍ତା କାଣା ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ ଦେବାର୍ ଲାଗି ଟ୍ରାଏ କଲି। ତ କମେଣ୍ଟ ବକ୍ସରେ ସିଓର ବତାବ ଆଉ ଏନ୍ତା ସଜେସନ୍ ଦେବ କି ମୁଇଁ ଭିଡ଼ିଓ ତାମାନେ ନୂଆ ନୂଆ ଜାଗା ଏନ୍ତା ଜାଗା ଭିଡ଼ିଓ ବନେଇ ପାରମି ବୋଲି। ତ thank you ସମସ୍ତଙ୍କୁ। ଆଉ କେନ୍ତା ଲାଗଲା କାଣା କମେଣ୍ଟରେ ସିଓର ବତାବ। Thank you.